କିନ୍ତୁ ଆମେ ଟିକେ ଜାଣିବା କି ସାର୍, ଓଠର ଏତେ ଯତ୍ନ ନେବା ଅପେକ୍ଷା ସେମିତି କିଛି ଗୋଟେ ଟ୍ରିକ୍ ଅଛି କି ଟେକ୍ନିକ୍, ଆପଣଙ୍କର ଟ୍ରିଟମେଣ୍ଟ ଅଛି କି, ମାନେ ତାକୁ ଆମେ ଲିପଷ୍ଟିକ୍ ନ ଲଗେଇକି ବି ମାନେ ବେଶୀ ଗ୍ଲେଜ୍ କରିପାରିବା?
ତ ଓଠ ଯେଉଁ କଳା ପଡ଼ିଯାଏ, ତା ପାଇଁ କସ୍ମେଟିକ୍ ସର୍ଜରୀ ଗୋଟେ ଆସିଛି ପଦ୍ଧତି, ତାକୁ ଆମେ କହୁଛୁ ମାଇକ୍ରୋ ପିଗମେଣ୍ଟେସନ୍। ସେଥିରେ କ'ଣ ହେଉଛି ନା, ଗୋଟେ ତାଙ୍କର ଓଠର କଲର୍ ଯାହା ଡିମାଣ୍ଡ ଅଛି, ଲାଇକ୍ ପିଙ୍କ କଲର୍ ହେଲା କି ଯେଉଁ କଲର୍ ହେଲା, ତ ସେଇଥିରେ ଗୋଟେ ମାଇକ୍ରୋ ପିଗମେଣ୍ଟେସନ୍ସ ଟେକ୍ନିକ୍ରେ ତାଙ୍କ ଓଠର କଲର୍ଟାକୁ ଆମେ ଚେଞ୍ଜ କରିଦେଇପାରୁଛେ। ତେଣୁ ମାସକୁ ଅନ୍ତତଃ ଥରେ ଆପଣ ଯଦି ହାଇଡ୍ରାଫେସିଆଲ୍ କରିବେ, ତାହେଲେ ଆପଣ ଫେସ୍ଟା ସମ୍ପୂର୍ଣ୍ଣ କ୍ଲିନ୍ ହେବ। ଆପଣ ଜାହ୍ନବୀ କାପୁରଙ୍କୁ ଦେଖିଥିବେ। ଜାହ୍ନବୀ କାପୁରଙ୍କୁ ଆପଣ ପୁରୁଣା ଫଟୋ ଦେଖନ୍ତୁ ଆଉ ଏବେର ଫଟୋ ଦେଖନ୍ତୁ, ତ ବହୁତ ଚେଞ୍ଜ ଅଛି। ଆପଣଙ୍କର ବହୁତ କସ୍ମେଟିକ୍ ସର୍ଜରୀ ହେଇକରି ତାଙ୍କର ନାକ ଯେଉଁଟା ରାଇନୋପ୍ଲାଷ୍ଟି ହେଇଛି, ତାଙ୍କର ଓଠରେ ଫିଲର ଦିଆହେଇଛି, ତ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆସିଛି କସ୍ମେଟିକ୍ ସର୍ଜରୀ ଦ୍ୱାରା।
ସୋସିଆଲ ମିଡ଼ିଆ ଯୁଗରେ ବର୍ତ୍ତମାନ ପାଇଁ ଝିଅମାନେ ଟିକେ ତାଙ୍କର ବିୟୁଟି ପାଇଁ ବହୁତ ଯତ୍ନବାନ ହେଉଛନ୍ତି। କେତେବେଳେ କାହାର ନାକ ଟିକେ ଛୋଟ ହେଇଯାଉଛି ତ ସେଥିପାଇଁ ଟେନସନ୍, କେତେବେଳେ କି ଟିକେ କଲର୍ କମିଗଲେ ସେ ବହୁତ ଚିନ୍ତାରେ ରହୁଛି। ତ ଏସବୁ କେମିତି ଦୂର ହେଇପାରିବ? ଝିଅଟିଏ ଯେତେବେଳେ ଜନ୍ମ ହେଇଥାଏ, ଭଗବାନ ତାକୁ ତାଙ୍କ ପିତାମାତାଙ୍କର ଯେକୌଣସି କଲର୍କୁ ଭିତ୍ତି କରି ତାଙ୍କୁ ଯେଉଁ କଲର୍ଟି ମିଳିଥାଏ, ସେ କଲର୍କୁ ନେଇ ବି ଚିନ୍ତାରେ ଥାଆନ୍ତି। ସବୁବେଳେ ଗୋଟିଏ ଚିନ୍ତା ଥାଏ ଝିଅମାନଙ୍କର, କେମିତି ଆମେ କଳାରୁ ଟିକେ ଅଧିକ ଗୋରା ହେଇପାରିବୁ, କେମିତି ଯେକୌଣସି ରଙ୍ଗକୁ ଆମେ କେମିତି ପରିବର୍ତ୍ତନ କରିକି ଟିକେ ଅଧିକ ଫେସିଆଲ୍ ହେଇପାରିବୁ। ତ ସେଥିପାଇଁ ଆମ ସହିତ ଆଜି କସ୍ମେଟିକ୍ ସର୍ଜନ ଅଛନ୍ତି, ଡକ୍ଟର ଜୟନ୍ତ ଦାସ ଅଛନ୍ତି ଆମ ସହିତ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର। ହଁ, ନମସ୍କାର, ଭଲ ଅଛି। ତ ଏଇଟା ଆପଣ ଠିକ୍ କହିଲେ। ଏବେ ଆକ୍ଚୁଆଲି ସୋସିଆଲ ମିଡ଼ିଆର ଯେମିତି ୟୁଜ୍ ବଢ଼ି ଚାଲିଛି, ତ ସମସ୍ତେ ନିଜକୁ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି। ତ ସେଇଥିପାଇଁ କାହିଁକି ନା ସେମାନେ ପୋଷ୍ଟ କରୁଛନ୍ତି, ଷ୍ଟାଟସ୍ ଅପଲୋଡ଼ କରୁଛନ୍ତି, ତ ସଦାବେଳେ ସେ ଚାହୁଁଛନ୍ତି ଯେ ତାଙ୍କ ଫେସ୍ଟା ସୁନ୍ଦର ଦେଖାଯାଉ, ଭଲ ଦେଖାଯାଉ। ଆଉ ତା ପାଇଁ ଆମର ନ୍ୟାଚୁରାଲ୍ ବିୟୁଟି ତ ଯାହା ଅଛି ଠିକ୍ ଅଛି, ତା ସହିତ କସ୍ମେଟିକ୍ ସର୍ଜରୀ ଦ୍ୱାରା କିଛିଟା ଆମେ ଏନହାନ୍ସମେଣ୍ଟ କରିପାରୁଛି, ଯାହାଫଳରେ ତାଙ୍କର ବିୟୁଟି ବା ସୌନ୍ଦର୍ଯ୍ୟ ବଢ଼ୁଛି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣ ଜାହ୍ନବୀ କାପୁରଙ୍କୁ ଦେଖିଥିବେ। ଜାହ୍ନବୀ କାପୁରଙ୍କୁ ଆପଣ ପୁରୁଣା ଫଟୋ ଦେଖନ୍ତୁ ଆଉ ଏବେର ଫଟୋ ଦେଖନ୍ତୁ, ତ ବହୁତ ଚେଞ୍ଜ ଅଛି। ଆପଣଙ୍କର ବହୁତ କସ୍ମେଟିକ୍ ସର୍ଜରୀ ହେଇକରି ତାଙ୍କର ନାକ ଯେଉଁଟା ରାଇନୋପ୍ଲାଷ୍ଟି ହେଇଛି, ତାଙ୍କର ଓଠରେ ଫିଲର ଦିଆହେଇଛି, ତ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆସିଛି କସ୍ମେଟିକ୍ ସର୍ଜରୀ ଦ୍ୱାରା। ତ ଆଜି ଆମେ ଯେଉଁ ଆଲୋଚନା କରିବା, ତ ଆମେ ଆଲୋଚନା କରିବା ଯେ କସ୍ମେଟିକ୍ ସର୍ଜରୀର ନନ୍ ସର୍ଜିକାଲ ପାର୍ଟଟା। କସ୍ମେଟିକ୍ ସର୍ଜରୀ ତ ବହୁତ ଗୁଡ଼ିଏ ଟପିକ୍ ନେଇକି କଭର କରୁଛି, ପାଖାପାଖି 100 ପ୍ରୋସିଜିଓର ହେବ, କିନ୍ତୁ ଆମେ ତିନି ଚାରିଟା ପ୍ରୋସିଜିଓର ଯେଉଁଟା କମନ୍ ଚାଲିଛି ଆଉ ନନ୍ ସର୍ଜିକାଲ ଯେଉଁଟାକି କ୍ଲିନିକ୍ ବେସ୍ଡରେ ହେଉଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବେ। ସବୁଠୁ ପ୍ରଥମ ହେଲା ହାଇଡ୍ରା ଫେସିଆଲ। ଏବେ ଗୋଟେ ହାଇଡ୍ରା ଫେସିଆଲ ବହୁତ କ୍ରେଜ୍ ଅଛି। ସବୁ ଯେତେକ ସ୍ତ୍ରୀ ଲୋକ ହୁଅନ୍ତୁ, ଆମର ୟଙ୍ଗ ଏଜ୍ରେ ଝିଅମାନେ ହୁଅନ୍ତୁ, ତ ସମସ୍ତଙ୍କର ହାଇଡ୍ରା ଫେସିଆଲର ଚାହିଦା ବଢ଼ିଛି। ତ ହାଇଡ୍ରା ଫେସିଆଲଟା କ'ଣ? ତ ବେସିକାଲି ହାଇଡ୍ରା ଫେସିଆଲ ଆମର ଯେମିତି ନର୍ମାଲି ଆଗେ ଝିଅମାନେ ଯାଇକି ପାର୍ଲରରେ ଫେସିଆଲ କରୁଥିଲେ, ତ ସେଇଥିରେ ଯେଉଁ ପ୍ରୋସିଜିଓର ଥିଲା ଯେ ଆପଣଙ୍କର ସ୍କ୍ରବିଂ ହେଉଥିଲା, ତାପରେ ସ୍କ୍ରବିଂ ପରେ ଟୋନିଂ ହେଉଥିଲା, ମଇଶ୍ଚରାଇଜ୍ ହେଉଥିଲା, ଏଇଭଳିଆ ଗୋଟେ ପ୍ରୋସେସ୍ରେ ହେଉଥିଲା। ତାକୁ ଏବେ ଆମର ଗୋଟେ ସାଇଣ୍ଟିଫିକ୍ ମେଥଡ଼ରେ ଆମର ଫେସିଆଲ୍ କରାଯାଉଛି। ସେଥିରେ କ'ଣ ହେଉଛି ନା, ସେଥିରେ ଗୋଟେ ଟିପ୍ ଅଛି ଯେଉଁଥିରେ ସକ୍ସନ୍ ଟିପ୍ କହୁଛନ୍ତି ତାକୁ। ସେଇ ଟିପ୍ ଦ୍ୱାରା ମୁହଁର ଉପର ଯେଉଁ ଆଉଟର ଲେୟାରକୁ ଆମର ସେଥିରେ ଘଷାଯାଉଛି। ତ ଘଷିଲେ କ'ଣ ହେଉଛି, ସେଇ ଡେଡ୍ ସ୍କିନ୍ସ ଗୁଡ଼ାକ ଯାଉଛି, ତା ସହିତ ସେଇଥିରେ ଆମେ କିଛି ସିରମ୍ ବି ଆମେ ଇନଫ୍ୟୁଜ୍ କରିପାରୁଛେ, ତ ଫେସ୍ର ଗୋଟେ ଭଲ ଗ୍ଲୋ ଆସୁଛି। ତ ମୋ ମତରେ ଯଦି ଫେସ୍ର ଯଦି ସୌନ୍ଦର୍ଯ୍ୟ ଆପଣ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ହେଲା ଆପଣଙ୍କର ଫେସ୍ କ୍ଲିନ୍ ରଖିବା ଦରକାର ନିହାତି। ସେକେଣ୍ଡ ଜିନିଷ ହେଲା ଫେସ୍କୁ ମଇଶ୍ଚରାଇଜ୍ କରିବେ। ଆଉ ନର୍ମାଲି ଆପଣ ଯେଉଁ ସାବୁନ ବା ଫେସ୍ ୱାଶ୍ରେ ଫେସ୍ କ୍ଲିନ୍ କରୁଛନ୍ତି, ସେଥିରେ କିଛି ଅଂଶରେ ଫେସ୍ କ୍ଲିନ୍ ହେଉଛି, କିନ୍ତୁ ପୁରା କ୍ଲିନ୍ ହେଇପାରୁନି, କାରଣ ଯେଉଁ ଡେଡ୍ ସ୍କିନ୍ ବା ସ୍କିନ୍ର ଯେଉଁ ପୋର୍ସ ଗୁଡ଼ାକ ଅଛି, ସେଇଥିରେ ଯେଉଁ ଯାହା ମଇଳା ଅଛି ସେଇଟା ପୁରା ବାହାରି ପାରୁନି। ତେଣୁ ମାସକୁ ଅନ୍ତତଃ ଥରେ ଆପଣ ଯଦି ହାଇଡ୍ରାଫେସିଆଲ୍ କରିବେ, ତାହେଲେ ଆପଣ ଫେସ୍ଟା ସମ୍ପୂର୍ଣ୍ଣ କ୍ଲିନ୍ ହେବ। ଆଉ ହାଇଡ୍ରାଫେସିଆଲରେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, କ୍ଲିନ୍ ସହିତ ଆପଣଙ୍କର ବ୍ରାଇଟେନିଂ ସିରମ୍ ସେଥିରେ ଆମେ ଇନଫ୍ୟୁଜ୍ କରିପାରୁଛେ, ଯେଉଁଥିରେ ଫେସ୍ର ଆହୁରି ଗ୍ଲୋ ବଢ଼ୁଛି। ଆଉ ଫେସ୍ର ଯେଉଁ ଛୋଟ ଛୋଟ ପିଟ୍ସ ଅଛି ବା ଛୋଟ ଗାତ ଭଳିଆ ଅଛି, ସେଠୁ ବି ମଇଳା ସବୁ ବାହାରି ଯାଉଛି ଆଉ ଫେସ୍ଟା ଟିକେ ଗ୍ଲୋ କରୁଛି, ଟାଇଟେନ୍ ହେଇଯାଉଛି, ପିଗମେଣ୍ଟେସନ୍ ଯେଉଁଗୁଡ଼ାକ ରହୁଛି ସେଗୁଡ଼ାକ ବି ପଳାଉଛି। ତ ହାଇଡ୍ରାଫେସିଆଲରେ ବହୁତ ପ୍ରକାର ଫାଇଦା ରହୁଛି, ସେଇଥିପାଇଁ ତା'ର ଚାହିଦା ଏବେ ଦିନକୁ ଦିନ ବଢ଼ି ଚାଲିଛି। ଏତିକି ହାଇଡ୍ରାଫେସିଆଲ କରିଲା ପରେ ଆପଣ କିଛି ଦିନ ପର୍ଯ୍ୟନ୍ତ ଟିକେ ସନ୍ ପ୍ରୋଟେକ୍ସନ୍ ରହିବେ, ଡାଇରେକ୍ଟ ସନ୍ ଏକ୍ସପୋଜର୍ ହେବନି ଯେମିତି। ତା ସହିତ ଆପଣ କ'ଣ କରିବେ, ସନସ୍କ୍ରିନ୍ ବି ବ୍ୟବହାର କରିବେ। ତ ଏଇଟା ମନେ ରଖନ୍ତୁ, ସଦାବେଳେ ଯେକୌଣସି ଏଜ୍ର ସ୍ତ୍ରୀ ଲୋକମାନେ ହୁଅନ୍ତୁ ଆଉ ଯେ ଆପଣ ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ, ସନସ୍କ୍ରିନ୍ ନିଶ୍ଚୟ ବ୍ୟବହାର କରିବେ। କାରଣ ସନ୍ ରିଲେଟେଡ଼୍ ଡ୍ୟାମେଜ୍ ଯଦି ଦିନକୁ ଦିନ ଅଧିକା ହେବ, ତାହେଲେ ସେଇଟା ଆଉ ଇରିଭର୍ସିବଲ୍ ହେବ, ତାକୁ ଆମେ ଠିକ୍ କରିବା କଷ୍ଟକର ହେବ। ତେଣୁ ସନସ୍କ୍ରିନ୍ ନିହାତି ଲଗାଇବେ। ଆଉ ରାତିରେ ଶୋଇଲା ବେଳକୁ ଏଜ୍ ଗ୍ରୁପ୍ ଅନୁସାରେ ମଇଶ୍ଚରାଇଜର୍ ଅଛି, ସେ ମଇଶ୍ଚରାଇଜର୍ ଆପଣ ଲଗାଇବେ। ଗୋଟେ ୟଙ୍ଗ ଏଜ୍ରେ ସପୋଜ୍ ଜଣେ 10 ବର୍ଷରୁ 20 ବର୍ଷ ଭିତରେ, ତା ପାଇଁ ଅଲଗା ମଇଶ୍ଚରାଇଜର୍ ଅଛି। 20 ବର୍ଷରୁ 30 ବର୍ଷ ତାଙ୍କ ପାଇଁ ଅଲଗା ମଇଶ୍ଚରାଇଜର୍ ଅଛି। 30 ବର୍ଷରୁ 40 ବର୍ଷ ଅଲଗା, କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାଙ୍କର ମଇଶ୍ଚରାଇଜର୍ ଅଧିକ। ତେଣୁ ଡାକ୍ତରଙ୍କର ପରାମର୍ଶ ନେଇକରି ଯେଉଁ ମଇଶ୍ଚରାଇଜର୍ ଆପଣଙ୍କ ପାଇଁ ସୁଟେବୁଲ୍, ସେଇଟାକୁ ଲଗାଇବେ। ତ ସେଇଥିପାଇଁ ଏଇ ହାଇଡ୍ରାଫେସିଆଲ୍ ବିଷୟରେ ଏହା କହିବି ଯେ ଆପଣ ମାସକୁ ଅନ୍ତତଃ ଥରେ ନିଶ୍ଚୟ ହାଇଡ୍ରାଫେସିଆଲ୍ କରନ୍ତୁ। କଲେ ଆପଣ ଦେଖିବେ ଫେସ୍ର ଗ୍ଲୋ ଦିନକୁ ଦିନ ବଢ଼ି ଚାଲିବ।
ଆଚ୍ଛା, ଏଇ ଯେଉଁ ହାଇଡ୍ରା ଫେସିଆଲ୍ କଲେ, ୟାର କିଛି ନେଗେଟିଭ୍ ଅଛି କି, ମାନେ ଡିମେରିଟ୍ କିଛି ଏମିତି ଅଛି କି?
ହାଇଡ୍ରାଫେସିଆଲର ଆକ୍ଚୁଆଲି କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ହାଇଡ୍ରାଫେସିଆଲ ଗୋଟେ ସିମ୍ପଲ୍ ଆପଣଙ୍କର ଯେଉଁ ଫିଜିକ୍ସର ପ୍ରିନ୍ସିପଲ୍ ଅନୁସାରେ ଗୋଟେ ଭ୍ୟାକ୍ୟୁମ୍ ସକ୍ସନରେ ଆପଣଙ୍କ ସ୍କିନ୍ଟା କ୍ଲିନ୍ ହେଉଛି। ଆଉ ଏଥିରେ ଯାହା ବି ଆମେ ବ୍ରାଇଟନିଂ ସିରମ୍ ହେରିକା ଇନଫ୍ୟୁଜ୍ କରୁଛେ, ତ ସେଥିରେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ, କାରଣ ସେଗୁଡ଼ା ସବୁ ମେଡ଼ିକେଟେଡ଼ ପ୍ରପର୍ ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀର ପ୍ରଡ଼କ୍ଟସ୍ ୟୁଜ୍ ହେଉଛି। ତ ସେଥିରେ କୌଣସି ସାଇଡ଼୍ ଏଫେକ୍ଟସ୍ ରହୁନି ବା କୌଣସି ସ୍କିନ୍କୁ କ୍ଷତି କରୁନି ଏଇଟା।
ପ୍ରାୟତଃ ସାର୍, ଆମେ ଦେଖିଛୁ ମାନେ ଝିଅ ପିଲାମାନେ ଓଠରେ ଟିକେ, ଝିଅ ପିଲାମାନଙ୍କର ଓଠଟି ତାଙ୍କୁ ବହୁତ ପସନ୍ଦ ଥାଏ, କେମିତି ସେମାନେ ଲିପଷ୍ଟିକ୍ ଲଗାନ୍ତି, ଅନେକ ଟାଇମ୍ରେ ଓଠର ବହୁତ ଯତ୍ନ ବି ନିଅନ୍ତି। କିନ୍ତୁ ଆମେ ଟିକେ ଜାଣିବା କି ସାର୍, ଓଠର ଏତେ ଯତ୍ନ ନେବା ଅପେକ୍ଷା ସେମିତି କିଛି ଗୋଟେ ଟ୍ରିକ୍ ଅଛି କି, ଟେକ୍ନିକ୍, ଆପଣଙ୍କର ଟ୍ରିଟମେଣ୍ଟ ଅଛି କି, ମାନେ ତାକୁ ଆମେ ଲିପଷ୍ଟିକ୍ ନ ଲଗେଇକି ବି ମାନେ ବେଶୀ ଗ୍ଲେଜ୍ କରିପାରିବା?
ଆପଣଙ୍କର ଝିଅମାନଙ୍କର ଯେଉଁ ଓଠର କଥା କହିଲେ, ଝିଅମାନଙ୍କର ଯଦି ଫେସ୍କୁ ଦେଖିବେ, ତାଙ୍କର ଆଖି, ନାକ ଆଉ ଓଠ, ଏଇ ତିନିଟା ଜିନିଷ ହିଁ ନଜରରେ ପଡ଼େ। ଆଉ ସେଇ ତିନିଟା ଜିନିଷ ଉପରେ ବହୁତ ପ୍ରକାର କସ୍ମେଟିକ୍ ସର୍ଜରୀ ଦ୍ୱାରା ଆମେ ତା'ର ଯେଉଁ ବିୟୁଟିଟାକୁ ଏନହାନ୍ସ କରିପାରିବା। ଓଠର ଏକ୍ଜାମ୍ପଲ୍ ଦେବି। ବହୁତ ଝିଅମାନଙ୍କର ଯଦିଓ ସେମାନେ ସ୍ମୋକିଂ ବି କରନ୍ତିନି, ତଥାପି ତାଙ୍କର ଓଠ କଳା ପଡ଼ିଯାଇଥାଏ। ବିଭିନ୍ନ କାରଣରୁ ହେଇଥାଇପାରେ, ସନ୍ ଏକ୍ସପୋଜର୍ ଯୋଗୁଁ ହେଇଥାଇପାରେ, କିମ୍ବା ଷ୍ଟ୍ରେସ୍ ଯୋଗୁଁ ହେଇଥାଇପାରେ, କିମ୍ବା କିଛି ଫୁଡ଼ର ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଯୋଗୁଁ ହେଇଥାଇପାରେ। ସେ ଯେଉଁ ଓଠଟା କଳା ପଡ଼ିଯାଏ, କିମ୍ବା over use of cosmetics like lipstick ବହୁତ ଲଗାଉଛନ୍ତି, ତ ଓଠ ଯେଉଁ କଳା ପଡ଼ିଯାଏ, ତା ପାଇଁ କସ୍ମେଟିକ୍ ସର୍ଜରୀ ଗୋଟେ ଆସିଛି ପଦ୍ଧତି, ତାକୁ ଆମେ କହୁଛୁ ମାଇକ୍ରୋ ପିଗମେଣ୍ଟେସନ୍। ସେଥିରେ କ'ଣ ହେଉଛି ନା, ଗୋଟେ ତାଙ୍କର ଓଠର କଲର୍ ଯାହା ଡିମାଣ୍ଡ ଅଛି, ଲାଇକ୍ ପିଙ୍କ କଲର୍ ହେଲା କି ଯେଉଁ କଲର୍ ହେଲା, ତ ସେଇଥିରେ ଗୋଟେ ମାଇକ୍ରୋ ପିଗମେଣ୍ଟେସନ୍ସ ଟେକ୍ନିକ୍ରେ ତାଙ୍କ ଓଠର କଲର୍ଟାକୁ ଆମେ ଚେଞ୍ଜ କରିଦେଇପାରୁଛେ। ତ ସେଇଟା କରିଦେଲା ପରେ ତାପରେ ଆଉ ତାଙ୍କୁ ଲିପଷ୍ଟିକ୍ ଲଗାଇବା ଦରକାର ନାହିଁ। ସିମ୍ପଲ୍ ଗୋଟେ ଲିପ୍ ବାମ୍ ବା ଲିପ୍ ଗ୍ଲସ୍ ଗୋଟେ ଲଗେଇକିରି ସେମାନେ ଯାଇପାରିବେ। ସେଇଟା ବହୁତ ନ୍ୟାଚୁରାଲ୍ ଆଉ ଆଟ୍ରାକ୍ଟିଭ୍ ବି ଦେଖାଯିବ ଓଠଟା। ତା ସହିତ ଓଠକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଅଲଗା ଗୋଟେ ମେଥଡ଼ ଆଜିକାଲି ଆସିଛି, ଯେଉଁଟାକି ଲିପ୍ ଫିଲର୍ କହୁଛନ୍ତି। ତାର ଚାହିଦା ବି ବହୁତ ବଢ଼ିଯାଇଛି। ଫିଲର୍ ହେଲା ଗୋଟେ ହାଇଲୁରୋନିକ୍ ଏସିଡ଼୍। ଏଇଟା ଗୋଟେ କେମିକାଲ ଜିନିଷ, ଯେଉଁଟାକି ଆମର ଓଠର ଯେଉଁ ମ୍ୟୁକୋସା ଅଛି, ସେଇ ରେଡ଼୍ ଜଙ୍କସନ୍ ଆଉ ହ୍ୱାଇଟ୍, ଡ୍ରାଏ ଓ ୱେଟ୍ ଜଙ୍କସନ୍ ପାଖରେ, ସେଇ ଜାଗାରେ ଆମେ ସେ ଫିଲର୍ଟାକୁ ଇଞ୍ଜେକ୍ଟ କରିଥାଉ। ଇଞ୍ଜେକ୍ଟ କଲା ପରେ ଦେଖିବେ ଓଠର ଯେଉଁ ଆମର କ୍ୟୁପିଡ଼ ବୋ ହଉ କି ଭର୍ମିଲିୟନ ବର୍ଡ଼ର ହଉ, ଡିଫାଇନ୍ ହେଇପାରୁନି, ଓଠଟା ଗୋଟେ ମାନେ ଏତେ ଡଲ୍ ଆଉ ଅନଆଟ୍ରାକ୍ଟିଭ୍ ରହୁଛି, ସେଇଟା ସାଙ୍ଗେ ସାଙ୍ଗେ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆଉ ଏଥିରେ ଡାଉନ୍ ଟାଇମ୍ ବି ବହୁତ କମ୍। ମନେକର ଆଜି ଆପଣ ଫିଲର୍ ୟୁଜ୍ କଲେ, କାଲି ପରଦିନ ଭିତରେ ଦେଖିବେ ଓଠ ଆପଣଙ୍କୁ ବହୁତ ସୁନ୍ଦର ହେଇଯାଇଥିବ। ତ ଏଇ ଓଠର ପାଇଁ ଏଇ ଗୋଟେ ମାଇକ୍ରୋ ପିଗମେଣ୍ଟେସନ୍ ଗୋଟେ ଆଉ ଫିଲର୍ ଗୋଟେ, ଏଇ ଏହାର ଚାହିଦା ବହୁତ ଅଛି।
ଆଚ୍ଛା, ଏ ଯେଉଁ ମାଇକ୍ରୋ ପିଗମେଣ୍ଟେସନ୍ କହିଲେ ଆଉ ଫିଲର୍ କହିଲେ, ଆକୁ ଥରେ କରିବା ଦ୍ୱାରା ଏଇଟା ଲାଇଫ୍ ଟାଇମ୍ ପାଇଁ ରହିବ ନା ଏହାର ଗୋଟେ ଟାଇମ୍ ଲିମିଟ୍ ଅଛି?
ହଁ, ଏ ବହୁତ ଜଣ ପଚାରିଥାନ୍ତି ଯେ ଆମେ ସପୋଜ୍ ଆଜି ମାଇକ୍ରୋ ପିଗମେଣ୍ଟେସନ୍ କଲି, ଏଇଟା କ'ଣ ପରମାନେଣ୍ଟ? ଯଦିଓ ଆମେ ତାକୁ ପରମାନେଣ୍ଟ ମେକଅପ୍ କହୁଛୁ, ଆକ୍ଚୁଆଲି ସେଇଟା ପରମାନେଣ୍ଟ ନୁହଁ। 2.5 ବର୍ଷ 3 ବର୍ଷ ପରେ ପୁଣି ଆଉ ଥରେ ଆପଣଙ୍କୁ ଟଚ୍ ଅପ୍ ଦରକାର ପଡ଼ିବ ମାଇକ୍ରୋ ପିଗମେଣ୍ଟେସନ୍ରେ। ଆଉ ଯେଉଁ ଲିପ୍ ଫିଲର୍ ଆମେ ୟୁଜ୍ କରୁଛେ, ସେ ଲିପ୍ ଫିଲର୍ ଅଲମୋଷ୍ଟ ଆପଣଙ୍କ 1.5-2 ବର୍ଷ ପରେ ପୁଣି ଆଉ ଥରେ ଆପଣଙ୍କୁ ଦରକାର ପଡ଼ିବ ଲିପ୍ ଫିଲର୍ର ହେଲେ। ଏଇଟା କେବେ ବି ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ। ତ ବର୍ଷେରୁ 2 ବର୍ଷ ବା 2.5 ବର୍ଷ ପର୍ଯ୍ୟନ୍ତ ଏଇଟା ଲାଷ୍ଟ କରିବ।
ଏଥିରେ ଏଇ ସେମିତି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ସାଇଡ଼୍ ଇଫେକ୍ଟ ମୁଁ ଏଇଥିପାଇଁ ନାହିଁ କହୁଛି, ଏଇଟା ବହୁତ ଗୋଟେ ଆମର ଯେଉଁ ସ୍କିନ୍ ବା ମ୍ୟୁକୋସାର ସୁପରଫିସିଆଲ ଅଂଶରେ ଆମେ କରୁଛେ, ଆମେ କୌଣସି ଡିପ୍ ଷ୍ଟ୍ରକ୍ଚରକୁ ଆଫେକ୍ଟ କରୁନେ। ତ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ଆପଣଙ୍କର ନାହିଁ।
ଆଉ ଗୋଟେ ସାର୍ କ୍ୱେଶ୍ଚିନ୍ ରହିବ ଯେ କମ୍ ବୟସରେ ବି ମାନେ ଅଧିକ ଟେନସନ୍ ପାଇଁକା ମୁହଁରେ ଗୋଟେ ରିଙ୍କଲ୍ସ ଆସିଯାଏ, ଗୋଟେ ଏଜ୍ ମାର୍କ ଗୋଟେ ଆସିଯାଏ, ତ ସେଇଟାକୁ ବି କ'ଣ କ୍ଲିୟର୍ କରିହେବ?
ହଁ, ଆପଣଙ୍କର ଏବେ ଦେଖିବେ, ଯେମିତି ଫିଲର୍ କହିଲି ଲିପ୍ ପାଇଁ, ସେମିତି ଗୋଟେ ବୋଟକ୍ସ ନା ଆପଣ ଶୁଣିଥିବେ। ଯଦିଓ ପାର୍ଲର ଫାର୍ଲରରେ ବହୁତ ତାର ଟର୍ମିନୋଲୋଜି ୟୁଜ୍ କରୁଛନ୍ତି, ହେୟାର ବୋଟକ୍ସ ଏସବୁ। ଆକ୍ଚୁଆଲି ବୋଟକ୍ସର ଅର୍ଥ ହେଲା, ବୋଟକ୍ସ ଅର୍ଥ ହେଲା ବଟୁଲିନମ୍ ଟକ୍ସିନ୍। ସୋ ବଟୁଲିନମ୍ ଟକ୍ସିନ୍ରେ କ'ଣ ହେଉଛି ନା, ଆପଣଙ୍କର ଯେଉଁ ଫେସ୍ର ମସଲ୍ ଅଛି, ବହୁତ କମ୍ ଡୋଜ୍ରେ ଆମେ ଦେଉଛେ, ଯେଉଁ ମସଲ୍ଟାକୁ ସେ ତାର ଯେଉଁ ଷ୍ଟ୍ରଙ୍ଗ ଆକ୍ସନ୍ଟାକୁ ୱିକ୍ କରିଦେଉଛି। ତ ସେ ତା ଫଳରେ କ'ଣ ହେଉଛି, ଆପଣଙ୍କର ରିଙ୍କିଲ୍ସ ସୃଷ୍ଟି ହେବାର ମୂଳ କାରଣ ହେଲା ମସଲ୍ସ ଗୁଡ଼ାକ ଓଭର ଆକ୍ଟିଭ୍ ହେଉଛନ୍ତି। ତ ଯେତେବେଳେ ଆପଣଙ୍କ ଦେଖିବେ ଫେସ୍ର ମସଲ୍ସଟା ଓଭର ଆକ୍ଟିଭ୍ ହେଲା, ଫୋରହେଡ଼୍ରେ ଆପଣ ରିଙ୍କିଲ୍ସ ହେଲା, ନାକର ମସଲ୍ସ ଆକ୍ଟିଭ୍ ହେଲା, ନାକ ଉପରେ ଆପଣଙ୍କ ଲାଇନ୍ ରହିଲା, କିମ୍ବା ଆପଣଙ୍କର ନାକର ଦୁଇ ପଟ ପାଖରେ ଓଠ ତଳକୁ ସେ ଗୋଟେ ଲାଇନ୍ ହେଲା। ତ ଏଇ ଭଳିଆ ଦୁଇ ପ୍ରକାର ରିଙ୍କିଲ୍ ଅଛି। ଗୋଟେ ହେଲା ଷ୍ଟାଟିକ୍ ରିଙ୍କିଲ୍, ଆଉ ଗୋଟେ ହେଲା ଡାଇନାମିକ୍ ରିଙ୍କିଲ୍। ଡାଇନାମିକ୍ ରିଙ୍କିଲ୍ ହେଲା ଯେତେବେଳେ ଆମେ ହସୁଛେ ବା ଯେତେବେଳେ ଆମେ କାନ୍ଦୁଛେ ବା କିଛି ଗୋଟେ ଫେସିଆଲ୍ ଏକ୍ସପ୍ରେସନ୍ ଦେଉଛେ, ସେଇ ସମୟରେ ରିଙ୍କିଲ୍ ସୃଷ୍ଟି ହେଉଛି। ଷ୍ଟାଟିକ୍ ରିଙ୍କିଲ୍ ହେଲା ଯେତେବେଳେ ଆମେ ନର୍ମାଲ୍ ରହୁଛେ, ସେଥିରେ ଯେଉଁ ରିଙ୍କିଲ୍ ହେଉଛି। ତ ଷ୍ଟାଟିକ୍ ରିଙ୍କିଲ୍ଟା ଜେନେରାଲି ଆପଣଙ୍କର ଯେତେ ଏଜ୍ ହେଇଯିବ, ସେ ଅନୁସାରେ ଷ୍ଟାଟିକ୍ ରିଙ୍କିଲ୍ଟା ବେଶୀ ବଢ଼ିଯାଏ। ତାର ସଲ୍ୟୁସନ୍ ହେଲା ଫିଲର୍ ଦିଆଯାଏ। ତ ସେ ଜାଗାରେ ଫିଲର୍ ଯେତେବେଳେ ଆମେ ଦେବା, ସେ ଫିଲର୍ ଦେଲେ ସେ ରିଙ୍କିଲ୍ଟାକୁ ଆମେ କମେଇ ଦେଇପାରିବା। ଆଉ ଡାଇନାମିକ୍ ରିଙ୍କିଲ୍ସ ହେଲା ଯେତେବେଳେ ଆମର ଫେସିଆଲ୍ ଏକ୍ସପ୍ରେସନ୍ ଦେଉଛେ, ଆଖିର ତିନି ସାଇଡ଼୍ରେ ଆପଣଙ୍କର ତିନିଟା କ୍ରିଜ୍ ପଡ଼ିଯାଉଛି କିମ୍ବା ଫୋରହେଡ଼୍ରେ କ୍ରିଜ୍ ପଡ଼ିଯାଉଛି, ତ ସେଇଗୁଡ଼ାକୁ ଆମେ ବୋଟକ୍ସ ଦ୍ୱାରା ଠିକ୍ କରିପାରିବା। ଆଉ ଏଇ ବୋଟକ୍ସଟା ପାଖାପାଖି ଆପଣଙ୍କର ବର୍ଷେ ଲାଷ୍ଟ କରିବ, କିନ୍ତୁ ଦେଖିବେ ବହୁତ ବଢ଼ିଆ। ବୋଟକ୍ସର ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଅଛି। ଗୋଟେ ହେଲା ଫେସ୍ର ରିଙ୍କିଲ୍ସ କମେଇଦେବ, ସେକେଣ୍ଡ ହେଲା ଫେସ୍ର ଗୋଟେ ଗ୍ଲୋ ବି ଆଣିବ ଆପଣଙ୍କର, ଆଉ ଫେସ୍ଟାକୁ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଆଉ ଯଦିଓ ଏଇଟା ଟେମ୍ପୋରାରୀ, କିନ୍ତୁ ଯେତିକି ସମୟ 8 ମାସରୁ ବର୍ଷେ ରହିବ, ବହୁତ ଭଲ ଦେଖାଯିବ ଫେସ୍ର।
ଏବେ ସାର୍, ଝିଅ ପିଲାମାନେ ପାଖାପାଖି ଝିଅମାନେ ଯେଉଁ ଆସନ୍ତି ଆପଣଙ୍କ ପାଖକୁ, ପ୍ରାୟ କେଉଁ କେସ୍ଟା ବେଶୀ ରହେ, ମାନେ ଯେଉଁ ମାନେ ପ୍ରୋବ୍ଲେମଟା କ'ଣ ରହେ ବେଶୀ ସର୍ଜରୀ ପାଇଁ ଆସନ୍ତି?
ସାଧାରଣତଃ ଝିଅମାନେ ଯେଉଁ ଆସୁଛନ୍ତି ଏବେ, ବେଶୀ ଆସୁଛନ୍ତି ଆପଣଙ୍କର ଯେଉଁଟାକି ତାଙ୍କର ଅନୱାଣ୍ଟେଡ଼ ଫେସିଆଲ୍ ହେୟାର। ବହୁତ ଜଣଙ୍କର ଦେଖିବେ ଝିଅମାନଙ୍କର ଆପଣଙ୍କର ଅପର ଲିପ୍ରେ ହଉ, ଚିକ୍ରେ ହଉ, ହେୟାର ଗ୍ରୋଥ୍ ହେଉଛି। ଆଉ ବେଳେବେଳେ ତାଙ୍କର ଯେଉଁମାନେ ସ୍ଲିଭଲେସ୍ ହେରିକା ପିନ୍ଧୁଛନ୍ତି, ସେମାନେ ବି ସେମିତି ତାଙ୍କର କାଖ ତଳେ ଯେଉଁ ହେୟାର ଅଛି, ସେମାନେ ଚାହୁଁନାହାନ୍ତି ସେ ହେୟାରଟା ବାରମ୍ବାର ସେମାନେ ୱାକ୍ସିଂ କରନ୍ତୁ। ତ କହିବାକୁ ଗଲେ ଆକ୍ଚୁଆଲି ଏ ଯେଉଁ ୱାକ୍ସିଂ ଟେକ୍ନିକ୍ ଯେଉଁ ପାର୍ଲରରେ ହେଉଥିଲା, ସେ ଗୋଟେ ଅବସୋଲିଟ୍ ହେଇଗଲାଣି, ଯେହେତୁ ଲେଜର ହେୟାର ରିମୁଭାଲ୍ ଷ୍ଟାର୍ଟ ହେଲାଣି। ତ ଲେଜର ହେୟାର ରିମୁଭାଲ୍ ଗୋଟେ ଭଲ ଜିନିଷ, ଯେଉଁଟାକି ଆମର 6ଟାରୁ 8ଟା ସେସନ୍ରେ ଆଉ ସେଇ ଏରିଆରେ ଆଉ ହେୟାର ଗ୍ରୋଥ୍ ହେବନି। ତ ୟାକୁ ଆମେ କହୁଛୁ ଯେ ପରମାନେଣ୍ଟ ଲେଜର ହେୟାର ରିଡକ୍ସନ୍। ଏଇଟା କାହିଁକି ପରମାନେଣ୍ଟ କୁହାହେଉଛି? ତ ଥରେ ଆମେ କଣ୍ଟିନ୍ୟୁଅସଲି ଯଦି 3 ସପ୍ତାହ ଇଣ୍ଟରଭାଲରେ 6ଟାରୁ 8ଟା ସେସନ୍ କରିବା, ଏଥିରେ ମ୍ୟାକ୍ସିମମ୍ ହେୟାରର ଗ୍ରୋଥ୍ ଆଉ ହେବନି, ଆଉ ହେୟାରଟା ରୁଟ୍ରୁ ହିଁ ମରିଯିବ, ତେଣୁ ଆଉ ସେଠି ଗ୍ରୋଥ୍ ହେବନି। ଆଉ ବହୁତ ଜଣ ଆମେ ମଡ଼େଲ୍ସ ହଉ, ଆକ୍ଟ୍ରେସ୍ ହଉ, ଇଭିନ୍ ନର୍ମାଲ ଯେଉଁ ଫିମେଲ୍ସ ମାନେ, ସେମାନେ ବି ଷ୍ଟାର୍ଟ କଲେଣି। ସେମାନେ ଅପର ଲିପ୍ର କରୁଛନ୍ତି, ଆଉ ଚିକ୍ର କରାଉଛନ୍ତି, ଆଉ ଆର୍ମପିଟ୍ର କରାଉଛନ୍ତି, ହୋଲ୍ ବଡି ଲେଜର ହେୟାର ରିମୁଭାଲ୍, ବେଳେବେଳେ ଗୋଡ଼ର ବି କରାଉଛନ୍ତି। ଯେଉଁମାନେ ଆଜିକାଲି ସପୋଜ୍ ସୁଇମ୍ ସୁଟ୍ ପିନ୍ଧୁଛନ୍ତି କିମ୍ବା ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ତ ତାଙ୍କର ଗୋଡ଼ର ବି ଲେଜର ହେୟାର ରିମୁଭାଲ୍ କରୁଛନ୍ତି। ତ ୟାର ଚାହିଦା ବହୁତ ବଢ଼ିଯାଇଛି ଏବେ। ତ ଲେଜର ହେୟାର ରିମୁଭାଲ୍ ଗୋଟେ ଭଲ ପ୍ରୋସିଜର ଗୋଟେ, ଆଉ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଖାଲି 3 ସପ୍ତାହ ଇଣ୍ଟରଭାଲରେ ଆପଣଙ୍କର 6ଟାରୁ 8ଟା ସେସନ୍ସ କରିବାକୁ ପଡ଼ିବ।
ସାର୍, ମାନେ କ'ଣ ଗୋଟିଏ କିଛି ଏମିତି କିଛି ଟ୍ରିକ୍ ଅଛି କି, ମାନେ ସେଇ ଗୋଟିଏ ଲେଜର କଥା ଯେଉଁ ଆପଣ କହିଲେ, ଯାହାଦ୍ୱାରା ହୋଲ୍ ବଡ଼ିର ଆମେ କରିପାରିବା, ନା ପରଫେକ୍ଟ ଯେଉଁ ଯେଉଁ ଜାଗା ଚାହିଁବା ଆମେ ତାକୁ ହିଁ କରିବାକୁ ପଡ଼ିବ?
ହଁ, ପ୍ଲାଷ୍ଟିକ୍ ସର୍ଜରୀର ଗୋଟେ ଜିନିଷ ହେଲା, ନିୟମ ହେଲା, ଆପଣଙ୍କର ଯେଉଁ ଏରିଆରେ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ ଜାଗାଟା ହିଁ ଆଡ୍ରେସ୍ ହେବ। ତ ଆପଣଙ୍କର ଯେଉଁ ଏରିଆରେ ଆମର ଲେଜର ହେୟାର ରିମୁଭାଲ୍ ଦରକାର, ଆମେ ସେଇ ଏରିଆରେ ହିଁ ଲେଜରଟାକୁ ଆପ୍ଲାଏ କରିବା। ଆଉ ଲେଜର ଗୋଟେ ଟାର୍ଗେଟ୍ ଟିସ୍ୟୁରେ ଯାଇକି ଆଫେକ୍ଟ ହୁଏ। ଡାୟୋଡ଼ ଲେଜର ଆଜିକାଲି ୟୁଜ୍ ହେଉଛି, ଯେଉଁଟାକି ଲେଟେଷ୍ଟ ଏବେ ଡାୟୋଡ଼ ଲେଜର, ଲେଜର ହେୟାର ରିମୁଭାଲ୍ ବେଷ୍ଟ। ତାର ଟାର୍ଗେଟ୍ ଟିସ୍ୟୁ ହେଲା କ୍ରୋମୋଫୋର୍ ହେଲା ମେଲାନିନ୍। ତ ସେଇ ମେଲାନିନ୍ କ'ଣ କରୁଛି? ହେୟାରର ଯେଉଁ ରୁଟ୍ଟାକୁ ନଷ୍ଟ କରୁଛି, ତା ଫଳରେ ହେୟାରର ଗ୍ରୋଥ୍ ଆଉ ହେଉନାହିଁ। ତ ସେଇ ଯେଉଁ ଏରିଆରେ ହେୟାର ଗ୍ରୋଥ୍ ହେଉଛି, ସେଇ ଏରିଆରେ ହିଁ ଆମେ ଲେଜର ହେୟାର ରିମୁଭାଲ୍ ବା ଲେଜର ହେୟାର ରିଡକ୍ସନ୍ କରିଥାଉ।
ସାଧାରଣତଃ ମାନେ ପବ୍ଲିକ ଭାବନ୍ତି କି ଯେଉଁ ଲେଜର କଥାଟି ଆସିଲେ ସେ ଟିକେ କ୍ୟାନ୍ସର କଥା ଭାବି ଦିଅନ୍ତି ଯେ କାଳେ କ୍ୟାନ୍ସର ହେଇଯିବ କି ଏମିତି କିଛି ହେବ ବୋଲିକା, କିଛି ସେମିତି ଆଶଙ୍କା?
ହଁ, ଲେଜର ନେଇକି ବହୁତ ଭ୍ରାନ୍ତ ଧାରଣା ଅଛି। ବହୁତ ଜଣ ଆମକୁ ବି ପଚାରିଥାନ୍ତି, ସାର୍, ଏଥିରେ କ୍ୟାନ୍ସର ତ ହେବନି? କିନ୍ତୁ ଆକ୍ଚୁଆଲି ଏଇ ଲେଜର ଯେଉଁଟା ହେଉଛି ଆମର ବହୁତ ସାଇଣ୍ଟିଫିକାଲି ଡିଜାଇନ୍ ହେଇଛି ଆଉ ଟାର୍ଗେଟ୍ ସ୍ପେସିଫିକ୍। ଯେମିତି ଆପଣ ରେଡ଼ିଓଥେରାପି କ୍ୟାନ୍ସର ବ୍ୟବହାର ହେଉଛି, ତ ଏଇଟା ସେମିତି ଲେଜର ଯେଉଁ ପର୍ପସ୍ରେ ଆପଣଙ୍କର ହେଇଛି ଆଉ ଏଇଟା ସାଇଣ୍ଟିଫିକାଲି ଏମିତି ଡିଜାଇନ୍ ହେଇଛି, ଏଥିରେ ସାଇଡ଼୍ ଏଫେକ୍ଟସ୍ ବିଲକୁଲ ନାହିଁ ଏଥିରେ। ଆଉ ଏଇଟା କୌଣସି କେବେ ବି କ୍ୟାନ୍ସର କରେଇବନି। ବହୁତ ଲଙ୍ଗ ଟର୍ମ ଷ୍ଟଡି ହେଇଛି, କେବେ ବି କ୍ୟାନ୍ସର ହେବାର ଚାନ୍ସ ନାହିଁ ଏଥିରେ।
ଆଶା କରୁଛୁ ଆପଣଙ୍କୁ ଅନେକ ସାରା ଟିପ୍ସ ମିଳିଥିବ। ଆମେ ଆଗକୁ ଆହୁରି ଅନେକ ହେଲ୍ଦି ଟିପ୍ସ ଆପଣଙ୍କ ପାଇଁ ଆଣିବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.